ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆପଣ ମଧ୍ୟ ତାଜୁବ ହୋଇଯିବେ। ବୋଧହୁଏ ଏହି ଭିଡିଓ ଦେଖିବା ପରେ ବଜ୍ରପାତ ଏବଂ ପ୍ରବଳ ବର୍ଷା ମଧ୍ୟରେ ଆପଣ କାରକୁ ଘରୁ ବାହାର କରିବା ପୂର୍ବରୁ ହଜାର ଥର ଚିନ୍ତା କରିବେ। ବାସ୍ତବରେ ଏହି ଭିଡିଓଟି ଏକ ବର୍ଷା ସମୟର, ଯାହା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଜ୍ଞା ହଁ, ଏହି ଭିଡିଓ ଦେଖିବା ପରେ ଆପଣଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠିବ ଯେ କାର ଭିତରେ ବସିଥିବା ଲୋକଙ୍କ ସହିତ କ'ଣ ହେଲା? ଭିଡିଓରେ ଆପଣ ଦେଖିପାରିବେ ଯେ ଏକ କାର ରାସ୍ତାରେ ଯାଉଥିବା ସମୟରେ ପ୍ରବଳ ବର୍ଷା ସହ ବଜ୍ରପାତ ହେଉଛି, କିନ୍ତୁ ହଠାତ୍ ବିଜୁଳି କାରକୁ ଆଘାତ କରେ। ଗାଡ଼ିର ସବୁ ପାର୍ଶ୍ୱରୁ ଧୂଆଁ ବାହାରିବା ଆରମ୍ଭ କରେ। କିନ୍ତୁ ପରବର୍ତ୍ତୀ ଘଟଣା ଦେଖିବା ପରେ ଆପଣ ଏକ ନିଶ୍ୱାସ ନେବେ। ବାସ୍ତବରେ ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ କାର ଭିତରେ ବସିଥିବା ଲୋକଙ୍କର କୌଣସି କ୍ଷତି ହୋଇନଥିଲା। ଏହି ଭିଡିଓରେ ଦେଖିବାକୁ ମିଳେ, ଏହି ପୁରା ଘଟଣାରେ କାରରେ ବସିଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଶହ ଶହ ଲୋକ ଏକାଠି ହୋଇଯାଆନ୍ତି। ଲୋକମାନେ ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି।